ଗୋଟେ ଡହରା, ଗୋଟେ ହେଉଛି ପପୁ ଯାଦବ, ଗୋଟେ କ୍ରିମିନାଲ, ଯାହା ନାଁରେ ରାହାଜାନି, ରଙ୍ଗଦାରୀ ସବୁ ପ୍ରକାର ଏଫଆଇଆର ଅଛି। ଯାହାର ଯେଉଁ ଦେଇଥିଲା, ଯେଉଁ କ'ଣ ନିର୍ବାଚନ ସମୟରେ ତାର ଯେଉଁ ଇଏ ଦେଇଥିଲା, ଇସ୍ତାହାର ଦେଇଥିଲା, ତା ଦେହରେ ତାର 40ଟା କେସ୍ ଅଛି। ସିଏ କ'ଣ କହିବ?
ଆଉ କାଲି ତାକୁ ଆଟାକ୍ ହେଇଛି।
ଆଟାକ କ'ଣ ହେଇଛି? ଆଟାକ ତାକୁ ଜଣେ ପଚାରୁଛି, ସିଏ ଯେତେବେଳେ ତାଙ୍କ ଲୋକ ଯୁକ୍ତି କଲେ, ସେ ତାକୁ ଚପଲ ପକେଇଲା। ସାଙ୍ଗେ ସାଙ୍ଗେ ଗୋଟେ ଛୁରୀ ଟାଣି ଥୋଇ ଦେଇକି ଗୋଟେ ନାଟକ କଲେ, ଆମକୁ ଛୁରୀ ମାରିଦେଲା ବୋଲି। ପପୁ ଯାଦବ ଆଗରୁ ଲରେନ୍ସ ବିଷ୍ଣୋଇକି କହୁଥିଲା। ଯେତେବେଳେ ଲରେନ୍ସ ବିଷ୍ଣୋଇର ଧମକ ଆସିଲା, ସେଠୁ କାନ୍ଦିଲା। ସେଟା ଗୋଟେ ମାନେ କ'ଣ ନୀଳବର୍ଣ୍ଣ ଶୃଗାଳଟେ। ସିଏ ରାହୁଲ ଗାନ୍ଧୀଙ୍କର କ'ଣ କହିଲ ଚାଟିବାକୁ ଚାହୁଁଛନ୍ତି, ରାହୁଲ ଗାନ୍ଧୀ ପାଖ ପୁରଉନାହାନ୍ତି। ଆଉ ରାହୁଲ ଗାନ୍ଧୀ ଭଳିଆ ନେତା ଇଏ ପପୁ ଯାଦବ କଥାରେ କାହିଁକି ପଡ଼ୁଛନ୍ତି? କାହିଁକି ବେକାର ନିଜର କ୍ୟାରିୟର ନଷ୍ଟ କରୁଛନ୍ତି? ଯେଉଁ ହିନ୍ଦୁମାନେ ତୁମକୁ ଭୋଟ ଦେବାକୁ ଦେଉଛନ୍ତି, ତୁମେ ହିନ୍ଦୁମାନଙ୍କ ସହିତ, ତାଙ୍କ ଧର୍ମ ସହିତ ସାଧୁ ବେଶର ଅପମାନ କରୁଛ, ତୁମେ ପୁଣି ତାଙ୍କ ପାଖରୁ ଭୋଟ ନେବ? ରାହୁଲ ଗାନ୍ଧୀକି ସମସ୍ତେ ଭାରତୀୟ ନେତା ମାନନ୍ତି। ସେ ବିପକ୍ଷର ନେତା ନୁହଁ, ସର୍ବ ଭାରତବର୍ଷର ନେତା। ତେଣୁ ତମେ କମ୍ ସେ କମ୍ ପପୁ ଯାଦବ ତ ଏମିତି ପିଲାଳିଆମି କରୁଛି, ତମେ ତା ସାଙ୍ଗରେ କାହିଁ ପପୁ ହେବାକୁ ଯାଉଛ?